ହରେ କୃଷ୍ଣା। ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ ବୋଲି କୁହନ୍ତି। ଏହି ଏକାଦଶୀ ସେପ୍ଟେମ୍ବର 3 ତାରିଖ ଦିନ ପଡୁଛି ଏବଂ ଏହି ଏକାଦଶୀର ପାରଣ ସେପ୍ଟେମ୍ବର 4 ତାରିଖ 10ଟା 19 ପରେ ପଡୁଛି। ଏହି ସମୟ ପରେ ଆପଣ ପାରଣ କରିନେବା ଉଚିତ। ଏହି ଏକାଦଶୀ ଦିନ ଭଗବାନ ଶ୍ରୀ ବାମନ ଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି ଏକାଦଶୀ ବିଷୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିରଙ୍କ ସମ୍ବାଦରେ ବର୍ଣ୍ଣନା କରାଯାଇଅଛି। ଏହି ଏକାଦଶୀ ଦିନ ଭଗବାନ ତାଙ୍କର କଡ଼କୁ ଲେଉଟାଇଥାନ୍ତି, ଅର୍ଥାତ୍ ତାଙ୍କର ପାର୍ଶ୍ୱକୁ ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ଏହି ଏକାଦଶୀର ନାମ ହେଉଛି ପାର୍ଶ୍ୱ ଏକାଦଶୀ ବା ପରିବର୍ତ୍ତିନୀ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ, ଯୋଉଟା କହିଲେ ବି ଚଳେ। ଏକାଦଶୀର ଅନେକ ନାମ ଥାଏ, ସେମିତି ଏହି ଏକାଦଶୀର ମଧ୍ୟ ଅନେକ ନାମ ଅଛି। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଏହି ଏକାଦଶୀକୁ ଯିଏ ପାଳନ କରେ, ସିଏ ତ୍ରିଲୋକରେ ସମସ୍ତଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି। ସିଏ ସ୍ୱର୍ଗ ସୁଖ ଲାଭ କରିଥାଏ। ସ୍ୱର୍ଗ ମୁଖ ପ୍ରଦାୟୀ ଏହି ଏକାଦଶୀ ଅଟେ। ଏହି ଏକାଦଶୀକୁ ସର୍ବ ପାପ ହରା ଏକାଦଶୀ ବୋଲି ମଧ୍ୟ କୁହନ୍ତି। ଆସନ୍ତୁ ଆମେ ସମସ୍ତେ ଏହି ଏକାଦଶୀକୁ ମିଶିକି ପାଳନ କରିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ଆଗକୁ ବଢିବା। ହରେ କୃଷ୍ଣା, ହରି ବୋଲ।